ମନରେଗା ପଏସା ନାଇଁ ପାଇବାର୍ନୁ ପଞ୍ଚାୟତ କାର୍ଯ୍ୟାଳୟକେ ତାଲା ଦେଲେ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କପାଣି ଗ୍ରାମ ପଞ୍ଚାୟତ ନେ ଆଜ୍ ମନରେଗା ଶ୍ରମିକ ନୂଆ କାମ ପାଇବାର ଲାଗି ତଥା କରିଥିବା କାମର ପାଉଣା ଦାବି ନେଇକରି ଗ୍ରାମ ପଞ୍ଚାୟତ ଅଫିସରେ ତାଲା ପକେଇଛନ୍। କପାଣି ଗ୍ରାମ ପଞ୍ଚାୟତର ଶହ ଶହ ମନରେଗା ଶ୍ରମିକ ଅଛନ୍। ଶ୍ରମିକମାନଙ୍କର ଅଭିଯୋଗ ଅନୁସାରେ ସରପଞ୍ଚ ଶ୍ରୀମତୀ ଭୂମିସୁତା ଧରୁଆଙ୍କର ଅବହେଳା ଲାଗି ନୂଆ କାମ ନାଇଁ ଆସିପାରବାର୍ ଆର୍ ପହେଲାନୁ କରିଥିବା କାମର ପାଉଣା ସରପଞ୍ଚ ଦେବାର ଲାଗି ବାରମ୍ବାର ମନା କରିଛନ୍। ଗାଁବାସୀମାନଙ୍କର କହିବାର ଅନୁସାରେ ପହେଲାନୁ ଥିବା ଗାଁ ସାଥୀ ମହାବୀର ଧରୁଆକୁ ସରପଞ୍ଚ ନିଜର ମନ ହିସାବେ ଖେଦି ଦେଇଥିଲେ। ମନରେଗାର ନିୟମକେ ଉଲ୍ଲଂଘନ କରି କରି ନିଜର ମନ ମୁତାବକ ଗୁଟେ ଗାଁ ସାଥୀ ବାଛିଛନ୍। ନୂଆ ଗାଁ ସାଥୀ ଚୟନ କରବାର୍ ଲାଗି ଗ୍ରାମ ସଭା କରବାର୍ ଲାଗି ପଡ଼ିଥିସି, କିନ୍ତୁ ପ୍ରକୃତରେ କେନ୍ସି ଗ୍ରାମ ସଭା ନାଇଁ ହେଇ କିଛି ନକଲି ଦସ୍ତଖତ ଦେଇଛନ୍ ବୋଲିକରି ଗାଁବାସୀମାନେ ଅଭିଯୋଗ କରିଛନ୍। ଇଦିଗେ ବାରମ୍ବାର ପ୍ରଶାସନକୁ ଜଣେଇଥିଲେ ଭିଲ୍ କେନ୍ସି ସୁଫଲ ନାଇଁ ମିଲି ଆର୍ ବାଧ୍ୟ ହେଇକରି ଆମେ ଗେଟ୍ରେ ତାଲା ମାରଲୁ ବୋଲିକରି ଗାଁବାସୀମାନେ କହିଛନ୍। ଇ ସମୟାକେ ସୁକାନ୍ତି ବନଛୋର, ପ୍ରମିଳା ବାଘ, ବବିତା ବାଘ, ମତି ବାଘ, ବାବୁଲାଲ ବେହେରା, ନବୀନ ମାଝୀ, ପୁରନ୍ଦର ମାଝୀ, ରାଜାରାମ ମାଝୀ, ଗୋବିନ୍ଦ ସାହୁ, ରବୀନ୍ଦ୍ର ପୋଡ଼, ସନ୍ତୋଷ ବାଘ, ବରଣ ଧରୁଆ ଆଦି ଉପସ୍ଥିତ ଥିଲେ। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ମୋର୍ ନାଁ ଶଶିସାଗର ସୁନା, କପାଣି ଗାଁରୁ।
କେନ୍ ଗାଁ? ହଁ, ଆଜି କାଣା ଏଇଟା ଘଟଣା ଘଟିଛି ଆଉ ଏତେ ଗଲା?
ଆମର ଯେନ୍ ସରପଞ୍ଚ ଅଛନ୍ ଭୂମିସୁତା ଧରୁଆ, ସେ ବହୁତ ଦୁର୍ନୀତି କାମ କରୁଛନ୍, ଶୁଣବାର୍ ଲାଗି ଆମକେ ମିଲୁଛେ, ଦେଖବାର୍ ଲାଗି ଆମେ ପାଉଛୁଁ।
ହୁଁ ହୁଁ
ଯେହେତୁ ଦେଖୁନ୍, ଆମର ଯେନ୍ NRGS କାମ କରିଛନ୍ ଆମର ମା ମାନେ, ଆମର ଲୋକଜନ ମାନେ ଯେତେ ବି, ସେଥିର ବିଲ୍ ନି ପାଇବାର୍ ସେମାନେ।
ହୁଁ
ଆଉ 2-3 ମାସ ହେଇଗଲାନ, ବିଲ୍ ବି ନି ପାଇବାର୍। ଆଉ ଶୁଣବାର୍ ଲାଗି ମିଲୁଛେ ଯେ ଆମର କପାଣି ପଞ୍ଚାୟତରେ ପ୍ରକ୍ସି ସରପଞ୍ଚ ବି ଅଛନ୍, ମାନେ ଦୁଇଟା ତିନିଟା ସରପଞ୍ଚ ହେଇକରି ଚଲଉଛନ୍।
ହୁଁ
ଆଉ ଏଇ ଯେନ୍ 17 ତାରିଖ, ଗତ 17 ତାରିଖ ସେମାନେ ତାଙ୍କର ମେମୋରାଣ୍ଡମରେ ଲେଖିଛନ୍ ଯେ ଆମେ ଗାଁରେ ଆମର କପାଣି ଜିପିରେ ମିଟିଂଟେ କନୁ ଆଉ ଗାଁ ସାଥୀ ଗୋଟେ ଚେଞ୍ଜ କରିଛୁଁ ବୋଲିକରି।
ହୁଁ ହୁଁ
ମହାବୀର ଧରୁଆ ଥିଲେ, ତାଙ୍କର ଜାଗାରେ ଦୁସରା କାହା ଗୋଟେ ରଖିଛନ୍, ବଟ୍ ସେ 17 ତାରିଖ ମିଟିଂ ଏଖା ନି।
ହୁଁ। ଯେନ୍ ମିଟିଂଟା ପଞ୍ଚାୟତ ଭିତରେ କଲେ ନା ବାହାରେ କରିଛନ୍?
ହଁ, ସେମାନେ ତାଙ୍କର ମେମୋରାଣ୍ଡମରେ ଲେଖିଛନ୍ ଯେ ଆମେ ପଞ୍ଚାୟତ ଭିତରେ ହିଁ ମିଟିଂ କରିଛୁଁ ବୋଲିକିରି, ବଟ୍ ନି ହେ ସେଦିନ, କାରଣ ଆମର ଦୁଇ ଚାରିଟା ଆମର ଥିଲେ ନ ସେଦିନ କହୁଛନ୍ ଯେ ସେ ମିଟିଂ ଏଖା ନି ହେବା 17 ତାରିଖ।
ହୁଁ ହୁଁ। ଶ୍ରମିକ ମାନେ କେତେ ଦିନ ହେଲା ତାଙ୍କର ପରିଶ୍ରମ ପଇସା ନି ପାଇବା?
ସେମାନେ ହେଲାନ ସାର୍, 2-3 ମାସ ହେଇଗଲାନ।
ହୁଁ।
ପ୍ରକ୍ସି ସରପଞ୍ଚ ଆଜ୍ଞା, ପ୍ରକ୍ସି ସରପଞ୍ଚ ବିଟା ରାଜନୀତି ଚଲେଇଛନ୍, ତାକର୍ ମନମାନି କରୁଛନ୍। ସେଥିର୍ଲାଗି ଆମେ ଆମର ଗାଁର କର୍ମଚାରୀ ମାନେ ଯେତେ ଅଛନ୍ ଆସିକିରି ତାଲା ଦେଇଛନ୍।
ପ୍ରକ୍ସି ସରପଞ୍ଚ ନାଁ କାଣା?
ସତମ ଧରୁଆ,
ଅରିଜିନାଲ ସରପଞ୍ଚ କିଏ ଅଛନ୍?
ଭୂମିସୁତା ଧରୁଆ, ତାକର ଭାଇ ବୋହୂ।
ହୁଁ ହୁଁ। ଆଉ ଦାବିରେ ଆପଣ କାଣା ଉପସ୍ଥାନ କରିଛନ୍ତି ଆଜିରଟା?
ଆମର କର୍ମଚାରୀ ମାନେ ଯେତେ ଆଜ୍ଞା କାମ କରୁଛନ୍, ତାକର ପେମେଣ୍ଟ କରାଯାଉ।
ଶୁଣବାର୍ ଲାଗି ମିଲୁଛି ପଞ୍ଚାୟତ ଭିତରେ ବି କାହାକେ ତାଲା ଦିଆଯାଇଛି କେଁ?
ନାଇଁ, ସେ ନିଜେ କହିଲେ କି ସେ ଏଇନେ ଆସିକି ରହେସନ୍ କି ନାଇଁ ଏଡ଼ିଓ ଆଜ୍ଞା, ଆମର GRS ବୋଇଲେ ସେମାନେ ନିଜେ କହିଲେ ଯେ ମୁଇଁ ଥିଲେ ବି ଚଲବା ବୋଲି କହିଲେ।
ହୁଁ ହୁଁ।
ବାହାରବେ ଆଜ୍ଞା, ତାଲା ଖୋଲି ଦମୁ ବନୁ ଯେ ସେମାନେ ନାଇଁ ନାଇଁ, ମୁଇଁ ଥିଲେ ବି ଚଲବା ବୋଲି କହିଲେ।
ଯଦି ଆପଣଙ୍କ ଦାବି ପୂରଣ ନେଲେ କାଣା କରିବେ?
ଆମେ ତାଲା ନି ଖୋଲୁ ଆଜ୍ଞା, ତାଲା ବନ୍ଦ ରହବା ଯେତେ ଦିନ ଲାଗୁ।
ହୁଁ।
ଦହନା